କଙ୍ଗାରୁ ଟାଇପ୍ର ବି କେୟାର ଦେବା ତ? ହଁ, ଆମେ କଙ୍ଗାରୁ ଟାଇପ୍ର ବି କେୟାର ଦେବା। ଆମେ ପା ମଣିଷ, ଆମେ ପଶୁ ପକ୍ଷୀକୁ ଖାଇ ଦେଉଛୁ, ସେଇ ଟାଇପ୍ର କେୟାର ଦେଇପାରିବୁନି? ଏମିତି ବହୁତ ଭିଡ଼ିଓ ତ ମୁଁ ଅପଲୋଡ଼ କରିଛି, ମୋର ଡେଲି ଲାଇଫ୍ ହଉ କି କିଛି ଏଣ୍ଟରଟେନମେଣ୍ଟ ହଉ। ତ ଆଜି ମୁଁ ଭାବିଲି କିଛି ଏମିତି ଅପଲୋଡ଼ କରିବି ଯେଉଁଟାରେ କି ଗାଁରେ ଥିବା ଲୋକମାନେ ସେମାନେ ବି ଉପକୃତ ହେବେ। ଦେଖନ୍ତୁ, ମୁଁ ଏବେ ଛାତରେ ବୁଲୁଛି, କିଛି କାମ ନାହିଁ, ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି ଛାତରେ ବୁଲୁଛି। ଭାବିଲି ଛାତରେ ବୁଲିବା ଭିତରେ ମୁଁ କିଛି ଭିଡ଼ିଓ ବନେଇଦେବି ଆପଣମାନଙ୍କ ସହିତ ଆଉ ଡିସ୍କସନ୍ ବି ଗୋଟେ ଚାପ୍ଟର ବିଷୟରେ କରିଦେବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ନ୍ୟୁ ବ୍ଲଗ୍ସକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିକା ଭିଡ଼ିଓଟି ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କେଉଁ ଟପିକ୍କୁ ନେଇକି ମୁଁ କହିବାକୁ ଚାହୁଁଛି। ନ୍ୟୁ ବର୍ନ ବେବି ଯଦି ଜନ୍ମ ହେଇସାରିଲା ପରେ ଯଦି ଯିଏ ହସ୍ପିଟାଲ ନେଇପାରୁଛି ତାର କିଛି ନାହିଁ, ତାର ସବୁ କାମ ହସ୍ପିଟାଲ କରିବ। ହସ୍ପିଟାଲ ଯେଉଁ ଷ୍ଟାଫ୍ ମାନେ ଥିବେ ସବୁ କରିବେ ଟ୍ରିଟମେଣ୍ଟ ଆଉ କେୟାର ନେବେ। ଆଉ ଯେଉଁମାନଙ୍କର ବି ଗାଁରେ ହେଇସାରିଛି ବେବି, ହସ୍ପିଟାଲରୁ ଆସିଛନ୍ତି, ଆସିସାରିଲା ପରେ କେମିତି କ'ଣ କେୟାର ନେବେ, କେମିତି କ'ଣ ହାଇଜିନ୍ ମେଣ୍ଟେନ୍ କରିବେ ଜାଣିପାରୁନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଜଣେଇବେ। ଆଉ କିଛି ଡାଉଟ୍ ଥିଲା ମଧ୍ୟ କମେଣ୍ଟ କରିପାରିବେ। ଆଜିକା ଟପିକ୍ ଥିଲା KMC, ମାନେ କଙ୍ଗାରୁ ମଦର କେୟାର। ଆମେ କଙ୍ଗାରୁ ଟାଇପ୍ର ବି କେୟାର ଦେବା ଆଜ୍ଞା। ହଁ, କଙ୍ଗାରୁ ଟାଇପ୍ର ବି ଆମେ କେୟାର ଦେବା। କଙ୍ଗାରୁ ତ ଆପଣ କେବେ ଦେଖିନଥିବେ, ଫଟୋ ଦେଖେଇ ଦେଉଛି। ମାନେ ଏଇ ଟାଇପ୍ର କରିବାର ଅଛି। କଙ୍ଗାରୁ ଯେମିତି ତା ଛୁଆକୁ ପୁରା ସ୍କିନ୍ ଟୁ ସ୍କିନ୍ ଟଚ୍ କରିକି ଥଇ ଟାଇପ୍ର କରି ରଖିଥାଏ, ତା ଦ୍ୱାରା ତା ଛୁଆର ବେନିଫିଟ୍ ବହୁତ ବି ହେଇଥାଏ। ସେଥିପାଇଁ ଆମକୁ ବି କରିବାର ଅଛି। ଆମର ଛୁଆ ଜନ୍ମ କରିବାର ସମୟ ହେଲା 37 ୱିକ୍ସ। ଯଦି 37 ୱିକ୍ସ ନ ହେଉଛି, ତା ପୂର୍ବରୁ ଛୁଆ ହେଇଯାଉଛି, ତ ତାକୁ ଆମେ ପ୍ରି ଟର୍ମ ବେବି ବୋଲି କହିପାରିବା। ଆଉ ପ୍ରି ଟର୍ମ ବେବିମାନଙ୍କର ମ୍ୟାକ୍ସିମମ୍ ଲୋ ବାର୍ଥ ୱେଟ୍ ନେଇକି ସେ ଜନ୍ମ ହେଇଥାନ୍ତି। ଆମର ନର୍ମାଲ୍ ୱେଟ୍ଟା ହେଉଛି ବେବିମାନଙ୍କର 2.5 କେଜିରୁ 3.5 କେଜି, ଏଇଟା ହେଉଛି ଆମର ନର୍ମାଲ୍। ଯଦି ତାଠୁ କମ୍ ବି ହେଲା, ତାକୁ ଆମେ କିଛି ନାହିଁ, ଧୀରେ ଧୀରେ ୱେଟ୍ ବଢ଼ିବ। ତା ପ୍ୟାରେଣ୍ଟସ୍ ଯିଏ, ତା ମାଆ ହଉ କି ବାପା ହଉ, ତାକୁ ଘଣ୍ଟେ 2 ଘଣ୍ଟା ନେଇକି ତାକୁ ସ୍କିନ୍ ଟୁ ସ୍କିନ୍ ଟଚ୍ କରିକି ରଖିବା, ଯାହାଫଳରେ ବେବିର ଟେମ୍ପରେଚର୍ ମେଣ୍ଟେନ୍ କରିବ, ତା'ର ଶୋଇବାରେ ଇମ୍ପ୍ରୁଭ୍ ହେବ, ୱେଟ୍ ଗେନ୍ ହେବ, ଆଉ ତା'ର ଇନଫେକ୍ସନ୍ର ମାନେ ଯେଉଁଟା ହେବା କଥା ଇନଫେକ୍ସନ୍, ସେଥିରୁ ପ୍ରିଭେଣ୍ଟ ପାଇବ। ଆଉ ଇମୋସନାଲ୍ ଗୋଟେ ବଣ୍ଡିଙ୍ଗ ହେଇଯିବ ମାଆ ଛୁଆ ଭିତରେ ସେମିତି। ଆଉ ଯିଏ ମାନେ ବି ଆମର KMC ଦେଉଛନ୍ତି, ଯିଏ ଦେବା ଲୋକ, ଯିଏ ମାଆ ହଉ କି ବାପା ହଉ, ଗାଁରେ ଥିଲେ ତ ମ୍ୟାକ୍ସିମମ୍ ଗୋଟେ ହେବିଟ୍ ଥାଏ ସ୍ମୋକିଂ। ସ୍ମୋକିଂ ହଉ, ଆଲକୋହଲ ଯାହା ବି ହଉ, ସେ ଟିକେ ଖାଆନ୍ତି। ତ ଯଦି ଗାଁରେ ଅଛନ୍ତି ଆପଣ, ତ କେବେ ବି ଯେତେବେଳେ ଛୁଆକୁ ଆପଣ ନେଉଛନ୍ତି, ଗାଁରେ ହଉ କି ସହରରେ ହଉ, ସମସ୍ତେ ଖାଉଛନ୍ତି, ପିଉଛନ୍ତି, ସ୍ମୋକିଂ କରୁଛନ୍ତି। ତ ଯେଉଁମାନେ ବି ଦେଉଛନ୍ତି ଛୁଆକୁ KMC, KMC ଦେବା ସମୟରେ ସ୍ମୋକିଂ କରିବେନି, କିଛି ପରଫ୍ୟୁମ୍ ଲଗେଇବେନି, ଆଉ ଯେମିତି ଆପଣଙ୍କର ସ୍କିନ୍ ଡିଜିଜ୍ କିଛି ହେଇନଥିବ, ତାକୁ ଛାତିରେ ଲଗେଇକି ରଖିବେ ନା। ତ ଯଦି ସ୍କିନ୍ ଡିଜିଜ୍ ହେଇନଥିବ ତାକୁ ରଖିବେ। ଆଉ ତା ଫଳରେ କ'ଣ ହୁଏ ନା, ଛୁଆର ସବୁ ବ୍ରିଦିଂ ପ୍ୟାଟର୍ନ ଠିକ୍ ହୁଏ, ସେ ଶୋଇବାର ଠିକ୍ କରିବ, ଅଳ୍ପ କାନ୍ଦିବ, ଇମ୍ୟୁନିଟି ପାୱାର ତା'ର ଅଧିକ ହେବ, ଆଉ ତା'ର ଠିକ୍ ଯେଉଁ ଟେମ୍ପରେଚର୍ ତା ଛୁଆକୁ ଦରକାର ସେଇ ଟେମ୍ପରେଚର୍ ତାକୁ ମିଳିବ। ଏମିତି ବହୁତ କିଛି ହେବ ଆଉ ଛୁଆ ବି ହେଲ୍ଦି ରହିବ। ତ ମୁଁ ଚେଷ୍ଟା କରିଛି ଛାତରେ ବୁଲିବା ଭିତରେ ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିବା ପାଇଁ, ଆଉ ଡିସ୍କସନ୍ ବି କରିଦେଲି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି କି କିଛି ଭୁଲ କରିଦେଇଛି, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ମୁଁ ଚାଲିଲି, ସନ୍ଧ୍ୟା ହେଇଗଲା, ଆଉ ଗପି ପାରିବିନି ତମମାନଙ୍କ ସହିତ।